ଡାକିଲେ ତ ମୁଁ କାହାକୁ ଡାକିବି? ଆବଶ୍ୟକ।
ହଁ, କଣ କହିଲ? ମୁଁ ଟିକେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମରେ ଅଛି। ମୁଁ ଟିକେ ପ୍ରୋବ୍ଲେମ ହେଇଯାଇଛି ଟିକେ। ଆଜି କୋଉଟାରେ ଥିଲା ଡେଟ୍ଟା ହେଲା। ସେ ମାନା କଣ କରୁଛି, ତା ମାମୁଁକୁ ଧରିକି ଘର ଘର ମୁହଁ ପଶି ଆସିଛି। ତ ଟିକେ ମୁଁ ପ୍ରୋବ୍ଲେମରେ ଅଛି ଏବେ, ମୁଁ ଦେଖା କରିପାରିବିନି। ରମେଶକୁ କହିଦେବ ହେଲା। ନାଇଁ, ମୁଁ ଜାଣିନି କିଛି, ମୁଁ କଣ କରିବି ମୁଁ ବୁଝିପାରୁନି କିଛି। ଏମିତି ଏବେ ବହୁତ କିଛି ଅସୁବିଧା ନାହିଁ, ସେ ମାନେ ବୁଝିପାରୁନ କଥାଟା। ଆସିଲେ କିଛି ଅସୁବିଧା ମୋର କିଛି ନାହିଁ ଯେ, ଭଲରେ ରହିଲେ କିଛି ଅସୁବିଧା ନାହିଁ। ସେ ଥୋଡ଼ି ନା ଭଲରେ ରହିବ ମୋ ସାଙ୍ଗରେ। ମୁଁ ଜାଣିନି କି ତାକୁ 10 ବର୍ଷ ଧରିଛି ନା। ଓକେ। ହଁ। ଆଜି ନା, ଚାନ୍ସ ନାଇଁ, ବେଟର I would die. ମୁଁ ବେଟର ମରିବାକୁ ଚାହିଁବି, ତା ସହିତ ମୁଁ ରହିବିନି। ମୁଁ ମରିଯିବି ପଛେ ମୁଁ ରହିବିନି। ନା। ଏ ବହୁତ ଖତରନାକ ପ୍ରାଣୀ। ତା ବାପାକୁ ଏ ସେମାନେ ସେଇଭଳିଆ ମାରି ଦେଇଛନ୍ତି ବା। ଏଭ୍ରିବଡି ଇନ୍ the ଗାଁ ଭିଲେଜ କହୁଛନ୍ତି। ଯାହା ହବ ଭଲ ହବ। ନା ଆଉ ସୁଟିଂ କଣ ଯିବି, କଣ କରିବି, କିଛି ନାହିଁ। ଠିକ ଅଛି, ଦେଖାଯିବ ଯାହା ହବ। ଘରେ ହେଇଯିବ ଭଲ। ହଁ। ମୁଁ କଣ ବାହାରିବି, କଣ କରିବି? ନା, ମୁଁ ଘରେ ଅଛି, ମୁଁ ଘରେ ବସିଛି, ମୁଁ ସାମ୍ନାରେ ବସିଛି, କଥା ହଉଛି ତୋ ସାଙ୍ଗରେ। ଛାଡ଼ ହେଲା, ତମେ କହିବ ରମେଶକୁ। ହଁ, ତମେ ଦେଖାଇବ, ମୁଁ ଦେଖାଇ ପାରିବିନି। ହଁ, କହିଦେବ ରମେଶକୁ ଏମିତି ଏମିତି କଥା ହେଇଛି ବୋଲି। ହଉ।